ହେଲା, 45 ଦିନ ଲୋକ ତମେ କାଢିବ, ଏଇ ଲୋକ ମୋ ପାଖକୁ ଆସିବେ କିଏ? ହଁ, ନିଅ, କଥା ହୁଅ। ତମେ ବିଲ୍ କାଢିବ, ଲୋକ ଏଠିକି ଆଇବେ। ଆଉ ତମେ 45 ଦିନ କ'ଣ ପାଇଁ ବିଲ୍ କାଟୁଛ? 30 ଦିନ ତ ବିଲ୍ ଦବ। ପଚାର, ନିଅନ୍ତୁ, କଥା ହୁଅ, ନିଅ, କଥା ହୁଅ, ନିଅ, କଥା ହୁଅ। ମୁଁ ଜାଣିଛି ଘରେ ଲକ୍ ଥିଲା କି।
ଘର କାହିଁକି ଲଗିଥିବା?
ଦିନ ସବୁବେଳେ ଘରେ ଥାଉ।
ନାଇଁ, ମୁଁ ଜାଣିନି।
କେବେ ଯାଇ
କଲେ ଜାଣିବେ।
ନାଇଁ, ଆପଣ ସେ କଷ୍ଟମର କେୟାର ଯିଏ ଅଛନ୍ତି, ତାଙ୍କୁ ଏଇଠି ଡାକନ୍ତୁ, ଆମେ କାହିଁକି ଫୋନ
ମିଟର ରିଡରକୁ ମୁଁ ଡାକୁଛି ଯେ କାହିଁ
ମୁଁ ହଉଛି ପଦନା କଥା ହେଲା। ଆପଣ ଆମର ଯଦି
ନାଇଁ, ନିଅନ୍ତୁ, ବଟ୍ 30 ଡେଜ୍ ହିସାବରେ ବିଲ୍ କରନ୍ତୁ।
ଆପଣ 500 ୟୁନିଟ୍ ହେଲା, 30 ୟୁନିଟ୍ କରି 200 ୟୁନିଟ୍ ଛାଡ଼ିଦେଲେ ନେକ୍ସଟ ମତେ
ନାଇଁ, ମୁଁ ଏବେ କାହିଁ ଡାକୁଛି, ତାକୁ ପଚାରିବା, ରୁହନ୍ତୁ।
କଷ୍ଟ।
ନାଇଁ, ଠିକ କଥା ଆପଣ କହୁଛନ୍ତି, ମୁଁ ବୁଝୁଛି।
ନାଇଁ, ତମେ ଏଇସବୁ ରେଜ୍ କରିଥିଲ?
ଗୋଟେ ରେସ୍ କରୁଥିଲି ବି ଆପଣଙ୍କ ପାଖରେ। ଏଇଟା ମୁଁ ରେସ୍ କରୁଥିଲି ମୋତେ ବିଗତ ଦିନରେ। ଆପଣ ସେ ଅଫିସ୍ ଯାଇକି ମୋତେ କଥାବାର୍ତ୍ତା କରୁଥିଲି ବାରାଣୀ।
ଅଫିସ?
ଏଇ ଯୋଉ ଭିତରେ ବସୁଛନ୍ତି ଏଠି, ଏଇ ଯୋଉ ଦୁର୍ଗା ମଣ୍ଡପ ସାମ୍ନାରେ ଯୋଉ ଅଫିସଟା।
ହଁ।
ସେଠି ଯାଇକି ମୁଁ କଥାବାର୍ତ୍ତା କରୁଥିଲି। ବାମଣିଆ ଯାଇକି ମଧ୍ୟ ରେସ୍ କରୁଥିଲି ଇସ୍ୟୁ।
ନା, ଠିକ ଅଛି, ଆପଣ ଯାହା କହୁଛନ୍ତି ଟୋଟାଲ କାଢନ୍ତୁ।
ହଁ।
ନହେଲେ ହବନି ଡାଟା।
ଆମେ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛୁ ଯେ ଯେଉଁମାନେ ବିଲିଂ କଲେକ୍ସନ କରୁଛନ୍ତି, ତାଙ୍କର ଫଲ୍ଟ ପାଇଁ ପବ୍ଲିକ କାହିଁକି ହଇରାଣ ହେବେ?
ନାଇଁ, ଆପଣଙ୍କର ଏଇ ଯୋଉ ଭୁଲଟା ନେଇକି ଏଇଟା କଣ୍ଟିନ୍ୟୁସ୍ ଚାଲୁଛି ଏଇଟା।
2 ଟଙ୍କା 90
77 ଦିନ, 38 ଦିନ, 40 ଦିନ ଏସବୁ ହଉଛି ନା।
ଆପଣ ଯାହା କହିବେ ମୋର ଯୋଉ ଆଜି ଆସିଲା ବୋଧେ, ଆପଣ କେବେ ଆସିନାହାନ୍ତି?
ନା, ଇଏ କରିଥିଲା ଗୋଟେ ଥର।
ନାଇଁ, ମୋ ପାଖକୁ ଆସିନା, ମୋ ପାଖକୁ ଆସିନା।
ଆପଣଙ୍କ ପାଖକୁ ସେଇ ଅଫିସ ଯାଇଥିଲି।
ହଁ। ହଁ, ଠିକ ଅଛି, ଆପଣ
ଏସି ଅଫିସ ଯାଇଥିଲି। ଅଫିସ ଯାଇଥିଲି।
ଏଇଟା ହେଇଥିଲା, ନ୍ୟୁଜ୍ ହେଇଥିଲା, ଫେସବୁକ୍ ସବୁ ବାହାରିଥିଲା।
ସବୁ ଭାଇରାଲ ହେଇଥିଲା।
ଆପଣ ଗୋଟେ ଇନଷ୍ଟିଟ୍ୟୁସନ।
ହଁ।
ଆପଣ ଗୋଟେ institution authority, person may change.
ନାଇଁ।
But institution cannot be change. ତେଣୁ ଆପଣଙ୍କ ପୂର୍ବରୁ ଯିଏ ଆସିଥିଲା, କିଏ ଆସିଥିଲା, ଯିଏ ବିଲିଂ କରିଥିଲା, ଡାକନ୍ତୁ ଏଠିକୁ।
ଏ, ହ୍ୟାଲୋ। ହଁ, ତମେ କୋଉଠି ଅଛ ଏ? ମୁଁ ଜେଇ କହୁଥିଲି ଟାଉନ ଜେଇ।
ସେ ଜାଣିବେ ନାହିଁ।
ହ୍ୟାଲୋ, ମୁଁ ଜେଇ କହୁଥିଲି, ଟାଉନ ଜେଇ କହୁଥିଲି। ଏଇଟା ଆଉ ଗୋଟେ ନମ୍ବର ଲଗେଇଛି। ହଁ, ନମସ୍କାର। ତମର ମେଘମାଳ ତୋଟାର ବିଲ୍ 45 ଦିନରେ କ'ଣ ପାଇଁ ଦଉଛ? ତମେ କୋଉଠି ଅଛ କି? ଟିକେ ଆସିଲ ଅଫିସକୁ, ଟିକେ ଆସ।
ଠିକ ଅଛି, ବସ।
ହଁ।
ବସ, ବସ।
ନାଇଁ, ଦେଖିବାକୁ ପଡ଼ିବ ନାଇଁ, ଟିକେ ଆସ। ତମ ମିଟର ରିଡର କିଏ କରୁଛି, ଆସ। ହେଲା, ଏବେ ଆସ ଅଫିସରେ, ଏବେ ଆସ, ମୁଁ ଅଫିସରେ ଅଛି।
ମିଡ଼ିଆ ବାଲା ସବୁ ଆସନ୍ତୁ, ଡାକନ୍ତୁ ସେ ଆସିବେ।
ହଁ। ଆରେ, ମୁଁ ବି ଏବେ ଆଗେ ଆଇଲି, ଆସ ଏଇଠିକୁ। ତମେ 45 ଦିନ କ'ଣ ପାଇଁ ଦଉଛ? କ'ଣ ସିଡ୍ୟୁଲ ଉପରେ? ହଁ, ନାଇଁ, ବିଲିଂରେ କିଏ ବୁଝୁଛି ତାକୁ ନେଇକି ଆସ। ହେଲା, 45 ଦିନ ଲୋକ ତମେ କାଢିବ, ଏଇ ଲୋକ ମୋ ପାଖକୁ ଆସିବେ କିଏ? ହଁ, ନିଅ, କଥା ହୁଅ। ତମେ ବିଲ୍ କାଢିବ, ଲୋକ ଏଠିକି ଆଇବେ। ଆଉ ତମେ 45 ଦିନ କ'ଣ ପାଇଁ ବିଲ୍ କାଟୁଛ? 30 ଦିନ ତ ବିଲ୍ ଦବ। ପଚାର, ନିଅନ୍ତୁ, କଥା ହୁଅ, ନିଅ, କଥା ହୁଅ, ନିଅ, କଥା ହୁଅ। ମୁଁ ଜାଣିଛି ଘରେ ଲକ୍ ଥିଲା କି।
ଘର କାହିଁକି ଲଗିଥିବା?
ଦିନ ସବୁବେଳେ ଘରେ ଥାଉ।
ନାଇଁ, ମୁଁ ଜାଣିନି।
କେବେ ଯାଇଥିଲ ତମେ ଯେ?
15,000 କଞ୍ଜୁମର ଅଛନ୍ତି। ଆପଣ ଲାଇନ୍ କୋଉଠି ନାହିଁ ବୋଲେ ଆମେ
ଯିଏ ଶୁଣ, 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 ଯିଏ ବିଲ୍ ଦେଇଥିଲା, ଯିଏ ବିଲ୍ କାଟା ଯାଇଥିଲା, ତାକୁ ଏଇ ଅଫିସକୁ ପଠାଅ ଏବେ ଇମିଡିଏଟଲି। ମୁଁ ତମର ଜେଇଙ୍କ ସାମ୍ନାରେ ବସିଛି, ତମର ଟିକେ ପଠାଅ ତମର। ନା ଭାଇ, ତମେ ଯଦି ସୁପରଭାଇଜ କରୁଛ, ତମର ପିଲା କେତେବେଳେ କୋଉଠି ଯାଉଛି ଯଦି ଜାଣିପାରୁନି, କିଏ ରେସ୍ପନ୍ସିବଲ? ହଁ, କଷ୍ଟମର 10, ବାବୁ, ଶୁଣ, ତମର କଷ୍ଟମର 10,000। ଶୁଣ, ମୋର କଥା ଶୁଣ, ମୋର କଥା ଶୁଣ, ମୋର କଥା ଫାଷ୍ଟ ଶୁଣ। ତମର କଷ୍ଟମର 10,000, କିନ୍ତୁ ତମର ଯୋଉ ବିଲିଂ କରୁଛନ୍ତି ପିଲା 6ରୁ 8 ଜଣ ହେଇଥିବେ। ସେ 6-8 ଜଣ ତମେ ଯଦି କଣ୍ଟ୍ରୋଲ କରିପାରୁନ ମାନେ କିଏ ରେସ୍ପନ୍ସିବଲ ତା ପାଇଁ? ହଁ, କନଜ୍ୟୁମର ନମ୍ବର। ଆଚ୍ଛା, ମୁଁ ଏବେ ତମକୁ ବିଲ୍ ନମ୍ବରଟା କହିଦେବି, ତମେ ପଢ଼ିପାରିବ କି? ବୁଝିପାରିବ?
ପ୍ରାୟ ଏମିତି କରୁଛନ୍ତି ମାନେ କିଛି ମାସରେ।
ନାଇଁ, କୌଣସି ମାସରେ 30 ଡେଜ୍ ବିଲିଂ କରୁନାହାନ୍ତି। ତାଙ୍କ ଯେବେ ଆଇଲେ 37 ଦିନ, 38 ଦିନ, କ'ଣ ବୋଲେ ନାଇଁ, ବ୍ରହ୍ମପୁର ଡାଟା ଆସିନାହିଁ ବୋଲି ତାଙ୍କର ଏକ୍ସପ୍ଲାନେସନ।
ଗୋଟେ କାମ କର,
ନାଇଁ।
ତମକୁ ମୁଁ ଏବେ ଆକାଉଣ୍ଟ ନମ୍ବରଟା କହୁଛି, ସେ ଯୋଉ ନମ୍ବରଟା 1711।
ହବନି, 45 ଦିନ ହବନି।